ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁନ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MR ବ୍ଲଗ୍ସରେ ମୁଁ ରିଙ୍କୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆଜି ଅଛି ଆମର କେଉଁଝରର ଆମ ଯେଉଁ ପ୍ରାକୃତିକ ଦୃଶ୍ୟ ଘାଟି ରାସ୍ତାରେ ଗୋଟେ ଅଛି, ବୁଝିପାରିଲେ? ଦେଖନ୍ତୁ, ମାନେ କେମିତିକା ପରିବେଶ, ମାନେ ପୁରା ଅଜବ ପ୍ରକାର, ମାନେ ପୁରା ଗ୍ରୀନ୍। ମାନେ ବର୍ତ୍ତମାନ ବର୍ଷା ଦିନ, ମାନେ କେମିତି ପୁରା ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ପୁରା ଗ୍ରୀନ୍। ମାନେ ମୋତେ ଦେଖିକି ଏତେ ଖୁସି ଲାଗିଲା, ଯେହେତୁ ମୁଁ ଗାଡ଼ି ରଖିକି ଆପଣମାନଙ୍କୁ କିଛି ଭିଡ଼ିଓ ସେୟାର କରିବା ପାଇଁ ଓହ୍ଲେଇ ପଡ଼ିଲି। ବହୁତ ଭଲ ଲାଗିଲା ସାଙ୍ଗମାନେ, ମାନେ ବହୁତ ବଢ଼ିଆ, ମାନେ ପୁରା ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ଦେଖାଯାଉଛି। ମୋତେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ମାନେ ଆମ କେଉଁଝର, ମାନେ ମୋ କେଉଁଝର ଡିଷ୍ଟ୍ରିକ୍ଟ, ବୁଝିପାରିଲେ? ଚାଲନ୍ତୁ ଦେଖିବା ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ କେମିତି ଦେଖାଯାଉଛି ମୋତେ ଖାଲି କୁହନ୍ତୁ। ମାନେ ପୁରା ଗ୍ରୀନ୍, ମାନେ ଯେମିତି ପାହାଡ଼ ଉପରେ ବାଦଲ ପୁରା ଲାଗିକି ଅଛି, ମାନେ ଭ୍ୟୁ ପୁରା ଅଜବ ପ୍ରକାର। ଦେଖନ୍ତୁ, ଏଇପଟେ ଦେଖନ୍ତୁ ସାଙ୍ଗମାନେ, ମାନେ କେମିତି ଦେଖାଯାଉଛି, ମାନେ ଯୋଉ ଖୁସି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଯୋଉ ଖୁସି ଲାଗୁଛି, କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଅଜବ ପ୍ରକାର ଦେଖାଯାଉଛି। ଦେଖନ୍ତୁ, ସେଠି ଆମର ସୂର୍ଯ୍ୟଦେବ ବର୍ତ୍ତମାନ ଦେଖନ୍ତୁ କେମିତି ବାଦଲ ମଝିରେ ସୂର୍ଯ୍ୟ କେମିତି ପୁରା ଢାଙ୍କି ହେଇକି ଅଛନ୍ତି। ହାଲକା ହାଲକା ଖରା ହଉଛି, କେମିତି ଦେଖାଯାଉଛି ପାଗଟା, ମାନେ ଏମିତି ଦେଖାଯାଉଛି ପୁରା ଅଜବ। ଯିବାକୁ ସାଙ୍ଗମାନେ ଇଚ୍ଛା ହଉନି, ବହୁତ ବଢିଆ ହେଇଛି। ମତେ ଭିଉଟା ଖାଲି କହିବେ କେମିତି ଦେଖାଯାଉଛି, ପୁରା ଅଜବ ପ୍ରକାର ଭିଉ ଦେଖାଯାଉଛି ସାଙ୍ଗମାନେ। ଏଟା ସାଙ୍ଗମାନେ ହଉଛି ମୋ ଗାଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏ ପାଖଟା ହଉଛି ପାହାଡ଼ ଅଛି, ଏ ପାଖେ ସେଇ ତଳେ ଗୋଟେ ସାଙ୍ଗମାନେ ଝରଣା ଅଛି, ବହୁତ କୁଳୁ କୁଳୁ ଆବାଜ ହଉଛି, ବହୁତ ବଢିଆ ଆବାଜ ହଉଛି। ଆଉ ସେଇ ଦେଖନ୍ତୁ, ପୁରା ଟପରେ ଦେଖନ୍ତୁ ସାଙ୍ଗମାନେ, ପୁରା କେମିତି ଦେଖାଯାଉଛି ପାହାଡ଼, ଗଛ ଗୁଡ଼ା ମାନେ କେମିତି ପୁରା ଗ୍ରୀନ୍, ପୁରା ଗ୍ରୀନ୍ ସାଙ୍ଗମାନେ। ମାନେ ଭିଉଟା ଦେଖନ୍ତୁ ସାଙ୍ଗମାନେ, ଭିଉ ପୁରା ଅଜବ ପ୍ରକାର ଦେଖାଯାଉଛି, ଅଜବ ଗଜବ ସାଙ୍ଗମାନେ। ଆଉ ଆକାଶର ଭିଉ ଦେଖନ୍ତୁ, ମାନେ ସୂର୍ଯ୍ୟଦେବ ମାନେ ବାଦଲ ମଝିରେ ବର୍ତ୍ତମାନ ଟିକେ ଲୁଚି ଯାଇଛନ୍ତି। ବାଦଲ ସହିତ ସୂର୍ଯ୍ୟଦେବ ବର୍ତ୍ତମାନ ଲୁଚକାଳି ଖେଳୁଛନ୍ତି। ଆଉ ମାନେ ଆମର ଯୋଉ ପ୍ରାକୃତିକ ପରିବେଶ କେନ୍ଦୁଝରରେ, ମାନେ ଆପଣ ଦେଖିବେ କୋରାପୁଟ ଯିବେ, ଯେଉଁଭଳି ପ୍ରାକୃତିକ ଦୃଶ୍ୟ ଦେଖିବେ କୋରାପୁଟରେ ଯେଉଁ ଭଳିଆ ଅଛି ପୁରା ଗ୍ରୀନ୍ ପାହାଡ଼ ପର୍ବତ, ସେଇଭଳି ଆମ କେଉଁଝର ଡିଷ୍ଟ୍ରିକ୍ଟରେ ବି ସେମିତି ଅଛି। ମାନେ ପୁରା ବଢ଼ି, ମାନେ ଦେଖିବାକୁ ପୁରା ଅଜବ ପ୍ରକାର ଲାଗୁଛି। ଆଉ ସେଟା ଦେଖନ୍ତୁ, ସେଇ ଭିତରେ ଘର ବି ଅଛି ସାଙ୍ଗମାନେ, ପାହାଡ଼ ମଝିରେ ଘର ଅଛି, ବହୁତ ବଢ଼ିଆ। ଏଠି ବିଲ ଅଛି ଦେଖନ୍ତୁ, ଏଇଗୁଡ଼ା ବିଲ ସବୁ ଅଛି, ବିଲ ପାହାଡ଼ ମଝିରେ ବିଲ ପୁରା ଅଛି। ମାନେ ଭିଉଟା ଦେଖିବା ପାଇଁ ଏତେ ଖୁସି ଲାଗୁଛି। ଓକେ ସାଙ୍ଗମାନେ, ବର୍ତ୍ତମାନ ତ ଆପଣ ଦେଖିଲେ ଭିଉ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତି କିଛି ଭିଉ ଦେଖିବାକୁ ହେଲେ ସାଙ୍ଗମାନେ, ଆପଣମାନଙ୍କୁ କେଉଁଝର ଡିଷ୍ଟ୍ରିକ୍ଟ ବୁଲିବା ପାଇଁ ଆସିବାକୁ ପଡ଼ିବ। ଆମର ଏଠି ମା ଘଟଗାଁ, ମା ତାରିଣୀ, ଆଉ ସାନଘାଗରା, ବଡ଼ଘାଗରା, ଗୁଣ୍ଡିଚାଘାଇ, ବହୁତ କିଛି ଭଲ ଭଲ ପ୍ଲେସ୍ ଅଛି, ଯାହା ଆପଣ କୋରାପୁଟରେ ଦେଖିବା ପାଇଁ ପାଇବେ। ଏଠି ବି ସେଇଭଳି କିଛି ଭଲ ପ୍ଲେସ୍ ଦେଖିବା ପାଇଁ ପାଇବେ। ଦେଖନ୍ତୁ ସାଙ୍ଗମାନେ, ମାନେ ପଛଆଡ଼େ ଦେଖନ୍ତୁ ପାହାଡ଼ କେମିତି ପୁରା ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ଆଉ ମୋ ଚ୍ୟାନେଲକୁ ସାଙ୍ଗମାନେ ନିହାତି ଆଗକୁ ଯିବା ପାଇଁ ହେଲେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେବି।
ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, let's start and enjoy. ଆଉ ଏମିତି କିଛି କିଛି ନୂଆ ଭିଡ଼ିଓ ଦେଖିଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ।